ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସାଙ୍ଗମାନେ? ସବେ ଭଲ୍ ଥିବେ ବୋଲି ଆମେ ଆଶା କରୁଛୁଁ। ଆମେ ବଢ଼ିଆରେ ଅଛୁଁ। ଆଜି ବନଉଛେ ଆମେ ଆଲୁ ପାପଡ଼, ଯେନ୍ଟା ଅତି ସହଜରେ ବନେଇ ଆସି। ଆପଣମାନେ ଘରେ ବନଉ ବି ଥିବେ, ଯେନ୍ମାନେ ନା ବନଉଥିବେ ଆପଣମାନେ ବି ଟ୍ରାଏ କରିପାରିବେ। ତ ଦେଖୁନ୍, ଏଇଟା ବଡ଼ଖା ବଡ଼ଖା ଆଲୁକେ ଧୋଇ ଧୁଆ କରି ଏନ୍ତା ରଖିଦେଇଛେ ମୁଇଁ। ଆଉ ଆପଣମାନେ ଚାହିଁବେ ତ ମିଡ଼ିୟମ୍ ସାଇଜ୍ର ଆଲୁ ବି ନେଇପାରିବେ। ତ ଏଥିର୍ କିନି ଯେନ୍ ଛୁକଲା ନେଇକା ସେଟାକେ ମୁଇଁ ନାଇଁ ଛଡ଼େ, ଏମିତି ବନାମି। ଚାହିଁବେ ତ ଆପଣମାନେ ଛୁକଲା ଛଡ଼େଇ କରି ବି ଆଲୁର ପାପଡ଼କେ ବନେଇ ପାରବେ। ତ ଦେଖୁନ୍, ଇହାଦେ ଫିଟକିରି ଟିକେ ଏଇଟା ପାଏନ୍ ଥି ମୁଇଁ ଦେଇଦେଲି, ଯେନ୍ଟା କିନି ଆଲୁକେ ରେସ୍ ସରତା ରଖା ହେବା କହ ତ ସେଟା କଲା ନା କରି, ଯେନ୍ତା ପରା କି ପରା ଥିସି। ଆଉ ଛାଣଲା ବେଲେ ବି ମସ୍ତ ଫକ୍ ଫକ୍ ପରା ହେଇକିରି ସେଟାକେ ମାନେ ଆଲୁ ପାପଡ଼ଟା ଛନାସି। ତ ଦେଖୁନ୍, ଇହାଦେ ଏଇଟା ମସିନ୍ ଥି ଆଲୁ କଟା ମସିନ୍ ଥି କାଟି ଦଉଛେଁ। ଡିଜାଇନ୍ ବି ହେସି ଆଉ ଗୋଲ ଗୋଲ ବି ହେସି, ଯେନ୍ତା କାଟିଲେ ହେସି। ତ ଏଇଟା ଗୋଲ ଗୋଲ ବନଉଛେଁ ଆଜି ମୁଇଁ। ଆଉ ଅଧା ଅଧା ଦେରଖେଣିଆ ଟାଇପ୍ର ବି ହେଇଯାଏସି ଆଲୁଟା। ଦେଖୁନ୍, ଏନ୍ତା ପ୍ରକାର ମୁଇଁ ସବୁ ଆଲୁକେ କାଟି ଦଉଛେଁ। ଏଇଟା ଛୁଆମାନଙ୍କୁ କିନି ବହୁତ ପସନ୍ଦ ଆଏସି ଆଲୁର ପାପଡ଼ଟା। ଶୁଖାଲା ବେଲେ ଟିକେ ଲାଗ୍ସି କହ ମେହନତ, ଗୁଟେ ଗୁଟେ କରି ଯେନ୍ ଶୁଖା ହେସି। ଆଉ ଯେହେତୁ ଏଇଟା ମାନେ 3 କେଜି ଆଲୁ ଆଣିଥିଲି, ଦୁଇ ତିନିଟା ରଖିଦେଇଛେଁ ବଡ଼ଖା ଆଲୁ। ତାର୍ପରେ ଏଇଟା ସବୁକେ ଏଇଟା ବନେଇ ଦଉଛେଁ। ମୁଇଁ ଭାବୁଥିଲି ଟିକେ କମ୍ ବନାମି କହିକିରି, ତ ବନଉଛେଁ ତ ବନେଇ ଦେସି ସବୁକେ କହିକିରି ଏଇଟା ଆନିଯାଇଛେଁ ମୁଇଁ। ଘାକ ଘାଏ ବନେଇ ବି ନା ହୁଏ ନା, ହେଥିର୍ ଲାଗି ଯେତେବେଲେ କାମଟା କଲା ହଉଛି ବନେଇ ଗୁଡ଼ା ତ ଯେନ୍ତା ହେଇଯିବା ହେନ୍ତା କରିଦଉଛେଁ ମୁଇଁ। ତ ଏଇଟା ଘାଏ 3 କେଜି, ତାର୍ପରେ ଆଉ ଘାଏ ଏନ୍ତା 2-3 କେଜିର ଛୁକଲା ଛଡ଼େଇକରି ବନେଇଦେମି ମୁଇଁ। ଛୁଆମାନେ ହମର୍ ନା ବହୁତ ପସନ୍ଦ କରସନ୍, ହମର୍ ବୋଲି ନୁହେଁ, ସବୁ ଛୁଆମାନଙ୍କୁ। ଆଲୁର ପାପଡ଼ ହେଲା କି ଆଲୁ ତୁନ୍ ହେଲା, ସବୁ ଛୁଆମାନଙ୍କୁ ଏଇଟା ପସନ୍ଦ ଆଏସି। ଦେଖୁନ୍, ବଡ଼ଖାଟେ ଜାଗା ଆନିଛେ ମୁଇଁ, ଯେନ୍ତା ଆଲୁଟା ବଢ଼ିଆ ସେ ରହିଯିବା। ଆପଣମାନଙ୍କୁ ଦେଖାବାର୍ ଲାଗି ଏଇଟା ଛୋଟ ଜାଗାରେ ମୁଇଁ ପାଏନ୍ ଟିକେ ରଖିଥିଲି। ଦେଖୁନ୍, ଏନ୍ତା ଗୋଲ ଗୋଲ କରି କାଟି ଦେଇଛେଁ ଆଉ ବନେ ଟିକେ ପାଏନ୍ ଦେଇକରି ସବୁ ଆଲୁକେ ମୁଇଁ ସେଥି ଦେଇଦେମି। ମାନେ ତଲେ ଜାଗାଟାକେ ପାଏନ୍ ଥିବା ଆଉ ସେ ଉପରେ ବି ଆପଣମାନେ ଏନ୍ତା ମସିନ୍ ଦ୍ୱାରା ଆଲୁକେ କାଟି ପାରବେ। ଆଉ ମୁଇଁ ଏଇଟା କାଟି ଦଉଛେଁ ଆଉ ସାଙ୍ଗେ ସାଙ୍ଗେ ପାଏନ୍ରେ ଦେଇ ଦଉଛେଁ। ଆଉ ସାଙ୍ଗେ ସାଙ୍ଗେ ନା ଦେଲେ କାଣା ଆସି ଲାଲ ଲାଲ ଟାଇପ୍ର ଆଲୁର ସେ ଚିହ୍ନା ହେଇଆସିନି, ହେଥିର୍ଲାଗି ସାଙ୍ଗେ ସାଙ୍ଗେ ଆଲୁକେ କିନି ପାଏନ୍ ଥି ପକେଇଦେଲେ ଠିକ୍ ଥିସି। ତାରପରେ ଦେଖୁନ୍, ସବୁ ଆଲୁକେ ମୁଇଁ ଏନ୍ତା କାଟି ନେଇଥିଲି ନା, ଆଉ ପାଏନ୍ ଥି ଟିକେ ଅଧିକା ପାଏନ୍ ଦେଇ ଦେଇଛେଁ, ଆଲୁ ଯେନ୍ତା ପୁରା ବୁଡ଼ି ଯାଇଛେ। ଆଉ ଫିଟକିରିକେ ଆପଣମାନେ ପାଉଡ଼ର ବନେଇକରି ବି ଦେଇପାରିବେ, ଫିଟକିରି ଦେବାଟା ବିଲକୁଲ ନା ଭୁଲବେ। ତାରପରେ ଦେଖୁନ୍, ରେସରତା ବୁତରି ସାରିଲା ପରେ ଆଲୁକେ ଆନିଛେ ମୁଇଁ ଗୋଟେ ଥାଲିରେ ଛାନି ଛାନି କରି, ଆଉ ତାହାକେ ବଢ଼ିଆ ସେ ଇହାଦେକା ପାଏନ୍ ଥି ମୁଇଁ ଧୋଇ ଦଉଛେ, କାଁଜେ ବେଲେ ନା ଯେନ୍ ଫିଟକିର କଷାପନ୍ ଥିସି କିନି ସେଟା ଯିବା। ତ ଏନ୍ତା ଭଲସେ ଧୋଇଦେବେ ଆଉ ଛାନିଦେବେ, ଆଉ ତାରପରେ ଫେରି ସିଝାମା ଏଇଟାକେ। ତାରପରେ ଦେଖୁନ୍, ବଡ଼ଖାଟେ ଜାଗାଟାକେ ଏଇଟା ମୁଇଁ ପାଏନ୍ ଦେଇ ଦେଇଛେଁ ଆଉ ନୁନ୍ ଦେଇ ଦଉଛେଁ ଇହାଦିକା। ଏଇଟା ସାଦା ନୁନ୍ ଦଉଛେଁ ମୁଇଁ, ଆଲୁ ପାପଡ଼ ବନା ହଉଛେ କହିକିରି। ଯଦି ଆପଣମାନେ ଚିପ୍ସ ଟାଇପ୍ର ବନାବେ ମସଲା ଦେଇକିରି, ତ ସେଟା ସେନ୍ଧା ନମକ ଦେବେ। ଆଉ ତାରପରେ ଦେଖୁନ୍, ପାଏନ୍ଟା ଟିକେ ଫୁଟଲା ଫୁଟଲା ଟାଇପ୍ ହେଇଥିଲା ନ, ଆଉ ଖଲଖଲାନ ଫୁଟବା ହେଲେ ଆଉ ଦେଲେ ହେଲେ ଚଲବା। ତା ତଲ୍ ସାଇଡ଼୍ ନୁ ଟିକେ ଫୁଟଲାଟା ଆରମ୍ଭ ହେଇଥିଲା ନ, ସେଥିର୍ଲାଗି ଆଲୁକେ ମୁଇଁ ଦେଇଦେଲି ନ। ଆଉ 5 ମିନିଟ୍ ଭିତରେ ଆଲୁଟା ସିଝି ଯାଏସି, 5 ମିନିଟ୍ ନା ବି ଲାଗେ। ତାରପରେ ଦେଖୁନ୍, ଯେତ୍କି ଆଲୁ ଧରାଲା ଜାଗାରେ ସେ ଆଲୁକେ ଦେଇଦେଲେ ମୁଇଁ, ଏନ୍ତା ଉଲ୍ଟା ପୁଲ୍ଟା କରିଦଉଛେ। ଆଉ ସେଦିନ ଥେଇକିରି ଉଲ୍ଟା ପୁଲ୍ଟା କରୁଥିବେ, ଆଉ ଆଲୁଟା ସିଝି ଆସି ଜଲ୍ଦି ଫୁଟୁଥିବା ବି ଜଲ୍ଦି ସିଝି ଆସି। ଆଉ ବେଶୀ ସିଝି ଗଲେ କିନି ଭଲ୍ ନା ହେଇଥିର୍ ଲାଗି ପାସେ ଥିବେ। ତ ଦେଖୁନ୍, ଟିକେ ଏନ୍ତା ବିଲିଗଲା ଟାଇପ୍ ହେଲା କି ହେଇଗଲା। ତାରପରେ ଏଇଟା ଛାନି ନେମି ମୁଇଁ ଇହାଦେକା, ଛାନି ଛାନି ଗୋଟେ ଥାଲିରେ ରଖିଦେମି। ଆଉ ସେଇ ପାଏନ୍ ଥି ଆଉ ଘାଏ ଯେନ୍ ଆଲୁ ହେବା ସେ ଆଲୁକେ ଦେଇଦେମି। ଦୁଇ ଘାଏ କରି ଆଲୁକେ ମୁଇଁ ସିଝେଇଛେଁ ଆଉ ଏକା ସାଙ୍ଗେ ନେଇକରି ତାରପରେ ଫେର୍ ଶୁଖେଇଛେଁ। ଦେଖୁନ୍, ଏନ୍ତା ପ୍ରକାରେ ଛାନି ଦଉଛେ ମୁଇଁ ଆଲୁକେ।
କଲକଲାନୁ ଫୁଟୁଛେ ବି ପାଏନ୍ଟା। ଘାଏ ମେହନତ କରିଥିଲେ ବର୍ଷେ ଯାଏ ରଖିକରି ଖାଇପାରବେ। ତ ଦେଖୁନ୍, ଫେର୍ ଘାଇଟା ଦେଇ ଦଉଛେ ମୁଇଁ ଆଲୁ। ଏନ୍ତା ଡିଜାଇନ୍ର ବି ହେସି କହିକିରି ଏଟା ଦେଖଉଥିଲି ମୁଇଁ। ପଛ୍ ସାଇଡ଼୍ର ଏନ୍ତା ଛଞ୍ଚା ଅଛି କହ। ପାନ୍ ପତର୍ ବି ତାର ଛାପ୍ ବି। ତାରପରେ ଦେଖୁନ୍, ଏଟା ପର୍ଦାର ସାଇଡ଼୍ ସାଇଡ଼୍ ଦେଇକିନି ଏଟା ମୁଇଁ ଛେଙ୍କା ଦେଇ ଦଉଛେଁ ଟାଇଲ୍ସ ଖଣ୍ଡମାନଙ୍କୁ, କାହିଁକି ଏଟା ଧୁକା ଧୁକୁଥିଲା ବେଲେ ଇଆଡ଼େ ସିଆଡ଼େ ପର୍ଦାଟା ଭାଗୁଥିଲା। ଆଉ ଦୁଇ ଜଣ ଆମେ ଏଇଟା ବୁତା କରୁଛୁଁ ଉପରକେ ଯାଇକରି ଆଲୁ ପାପଡ଼କେ ଶୁଖାବାର୍ ଲାଗି। ତାପରେ କହିଲେ, କେତେବେଳେ ଗୁଟେ ଗୁଟେ ଦଉଥିବ ଖରା ତରା, ମୁଇଁ ହେଲେ ଦେଇ ଲାଗ୍ମି କହିଲି ହେଟା। ଆଉ ଶୁଖେଇ ଲାଗୁଛନ୍ ତାପରେ ବି ଆଲୁକେ। ଆଉ ପୁରା ଜଲ୍ଦି ସେ ହେଇଗଲା। ତ ଏନ୍ତା କିଛି କିଛି କାମରେ କିନି ହଜବେଣ୍ଡ ମାନେ ସାହାଯ୍ୟ କଲେ କିନି ବହୁତ ବଢ଼ିଆ ଲାଗ୍ସି। ତ ଘାଏକେ ସରିଗଲା, ନହେଲେ ମୁଇଁ ଦଉଥିତି ଇହାଦେକା 2-3 ଘଣ୍ଟା ଲାଗିଥିତା ମତେ। ଆଉ ଖରା ବି କିନି ବେଶୀ କରୁଛେ, ଆଉ ଆଲୁ ପାପଡ଼ଟା ଜଲ୍ଦି ଶୁଖିଯିବା। ଖରା କରୁଛେ ବେଲେ ଗୁଟେ ଦିନେ ଶୁଖି ଯାଏସି ଟଟରାନୁ ଖରା ବେଲେ, ନହେଲେ 2 ଦିନ ଶୁଖାସନ୍। 2 ଦିନ ଶୁଖେଇ ନେଲେ ହେଲେ ଚଲବା। ତ ଶୁଖଉଛୁଁ ଆଲୁ ପାପଡ଼କେ, ଅଚାନକ ସେ ଫେର୍ ଜହ ଜହ ଧୁକା ଧୁକି ନଉଛେ କହ। ତ ଫାଲି କୁତିକି ନା ଦେଇଥାଇନୁ, ତ ଦେଇଦେଲି ଇହାଦିକା ମୁଇଁ ଟାଇଲ୍ସ ଖଡ଼େ। ଆଉ ଇ ପାପଡ଼ ହେଲା କି ବରି ହେଲା କିନି, ଇନ ଶୁଖାବାରଟା କିନି ବହୁତ ମୁସ୍କିଲ୍ ହେସି। ଏନ୍ତା ଧୁକା ଆସିଲା କିନି ଉଡ଼ି ଯାଏସି, ଇଆଡ଼କେ ସିଆଡ଼କେ ହେଇ ବସ୍ସି। ତା ଶୁଖେନି ଭଲ୍ କରି ଫିର୍। ଖଟ୍ ଗୁଟେ ଥି ହେଲା କିନି ବଢ଼ିଆ ହେତା ଯେ, କାଁ କରବ, ଥିଲେ ତ ଘିନ୍ମା ଗୁଟେ ଲୁହାର୍ ଖଟ୍ଟେ। ଦେଖୁନ୍, ଏଟା ପାସୁ ଟିକେ ଦେଖେଇ ଦଉଛେଁ। ତ ସରିଗଲାନ ଏଇଟା। ଫିର୍ ଶୁଖଲାଟା ଆପଣମାନଙ୍କୁ ଦେଖାମି। ଦେଖିପାରୁଥିବେ, ସବୁ ଦେଇଦେଲେ। ଆଉ ସିଆଡ଼କି ବାସି ବରି ବି ପକା ହେଇଛେ। ଆଉ ଏଇଟା ଦେଖୁନ୍, ଆରି ଦିନ ଆପଣମାନଙ୍କୁ ଏଇଟା ଦେଖାଉଛେ, ପୁରା ଶୁଖିଗଲାଟା ପାପଡ଼ଟା। କେତେ କେତେଟା ଲଟକି ବି ଯାଇଥିଲା, ଗୁଟେ ଗୁଟେ ଦେଇଥିଲେ ହେଲେ। ତ ଦେଖୁନ୍, ପୁରା ଶୁଖି ଯାଇଛେ। ତ ଛାନି କରି ବି ଆପଣମାନଙ୍କୁ ବତାମି କେନ୍ତା ଛନଉଛେ ଯେ। ଦେଖୁନ୍, ଇହାଦେ ତେଲ ଗରମ ହେଇଗଲାନ, ଆଲୁ ପାପଡ଼କେ ଦେଇଦେମା। ଦେଖୁନ୍, ସାଙ୍ଗେ ସାଙ୍ଗେ ଏନ୍ତା ପହଁରା ଫକ୍ ଫକ୍ ହେଇକରି କିନି ହେଇଯାଏସି। ତ ଯେତ୍କି ଆଲୁ ପାପଡ଼ ଅଛି ଛାନି ଦଉଛେ ମୁଇଁ, ଯେତ୍କି ଖାଇମୁ କହ ଆଜି। ଛୁଆମାନେ ତ ହଁ ଦେଖା ରୋଜ ଆଲୁ ପାପଡ଼ ଛାନ୍ ମମି କହୁଛନ୍, ଆଉ କାଣା ଆଲୁ ପାପଡ଼ ହେଲା ବେଲକେ। ତ ଆଶା କରୁଛେଁ ଆପଣମାନଙ୍କୁ ଭଲ୍ ଲାଗିଥିବା। କେନ୍ତା ଲାଗଲା ଯେ କହିବେ, ଆଉ ଆପଣମାନେ କେନ୍ତା ଟାଇପ୍ର ବନାସନ୍ ଯେ ବି କହିବେ, ଆଉ ମୁଇଁ ବି ସେନ୍ତା ଟ୍ରାଏ କର୍ମି। ଆଉ ଆମେ ଯେନ୍ତା ପ୍ରକାର ବନାସୁଁ ଆପଣମାନଙ୍କୁ ଦେଖାଲି ମୁଇଁ। ଏଇଟା ସାଦା ଏ ଆଲୁ ପାପଡ଼ଟା। ଆଉ କିଏ କିଏ ଯେନ୍ତା ସେ ଚିପ୍ସ ଟାଇପ୍ର ବନାସନ୍ କି ଛାନି ସାରିଲା ପରେ ମସଲା ଦେଇଦେସନ୍, ତ ସେଟା ବି ବଢ଼ିଆ ଲାଗ୍ସି।
ମୋର୍ ମାର ଭିଡ଼ିଓ ରୋଜ ଦେଖବେ, ଲାଇକ୍ କରବେ, ସେୟାର କରବେ, କମେଣ୍ଟ କରବେ।
ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗିଥିବା। ମୂଳରୁ ଶେଷ ଭିଡ଼ିଓକେ ଦେଖବାର୍ ଲାଗି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଫେର୍ ଗୋଟେ ନୂଆ ଭିଡ଼ିଓ ଦେଖା ଆମ ସାଙ୍ଗମାନେ, ସେତେବେଳେ ରହିଲି, ଜୁହାର, ଜୟ ମା ସମଲେଇ, ଜୟ କୋଶଲ।